ଏକାଠି ହେଲେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ କୋଡୀଙ୍ଗାମାଳି ପ୍ରଭାବିତ ଅଞ୍ଚଳବାସୀ। ଶତାଧିକ ଲୋକ ମିଶି ଅପ୍ରୀତିକର ପରିସ୍ଥିତି ବିରୋଧରେ ସ୍ୱର ଉଠାଇବା ପାଇଁ ବୈଠକ କରିଥିଲେ। କୋଡୀଙ୍ଗାମାଳି ଖନନ ହେବା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 4ରୁ 5 ହଜାର ଲୋକେ ଉପକୃତ ହୋଇ ଶାନ୍ତି ଶୃଙ୍ଖଳାରେ ନିଜର ଭରଣ ପୋଷଣ କରି ରହି ଆସୁଛନ୍ତି। ହେଲେ କୋଡୀଙ୍ଗାମାଳି ସୁରକ୍ଷା ମଞ୍ଚ ନାମକ ଏକ ଅଣପଞ୍ଜୀକୃତ ସଂସ୍ଥାର କିଛି ଲୋକ ସୁଧାକର ବାଗ, ପ୍ରଦୀପ ବାଗ, ଦିବାକର ସାହୁଙ୍କ ସମେତ ଅଳ୍ପ କିଛି ବ୍ୟକ୍ତି ବାହାର ଗୁଣ୍ଡାମାନଙ୍କୁ ଆଣି ଗାଁକୁ ଗାଁ ବୁଲି ଲୋକଙ୍କୁ ଚାକିରି ଦେବା ନାଁରେ ଟଙ୍କା ମାଗି ପରସ୍ପର ମଧ୍ୟରେ କଳହ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଅଞ୍ଚଳରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନସାଧାରଣ। ଏଣୁ ଏହାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଲକ୍ଷ୍ମୀପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ବୈଠକରେ କୁମୁଦ ଚନ୍ଦ୍ର ସାଉନ୍ତା, ସରୋଜ ମହାନଦିଆ, ଗୋପାଳ ମହାନଦିଆ, ପୂର୍ଣ୍ଣ ହେକ୍କା, ରାଜେଶ ହେକ୍କା, କାମଦେବ ମହାନଦିଆ, ସଚିଦାନ ଗରଡ଼ା, ସମୀର ବାଗ ପ୍ରମୁଖ ପ୍ରସନ୍ନ ଖସଲା, ଲଳିତ ଖସଲାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଯଦି ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସମସ୍ତେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜକୁ କୋଡୀଙ୍ଗାମାଳି ଚାଲିବା ଦ୍ୱାରା ଲୋକ ସୁବିଧାରେ ବଞ୍ଚୁଛନ୍ତି, ଆମେ ମଧ୍ୟ ବଞ୍ଚୁଛୁ। କିନ୍ତୁ କୋଡୀଙ୍ଗାମାଳି ସୁରକ୍ଷା ମଞ୍ଚର ଯେଉଁ ସଦସ୍ୟମାନେ ଦିବାକର ସାହୁ, ପ୍ରଦୀପ ବାଗ, ସୁଧାକର ବାଗ ଆଉ ତାଙ୍କର ଅନ୍ୟାନ୍ୟ ସଦସ୍ୟମାନେ ସବୁବେଳେ ଅଭିଯୋଗ କରୁଛନ୍ତି ଯେ କମ୍ପାନୀ ଦଲାଲ, ଆଉ କମ୍ପାନୀ ଠାରୁ ତୁମେ ବଟି ପାଉଛ, କମ୍ପାନୀ ଠାରୁ ତୁମେ କମ୍ପାନୀର ଗୁଣ୍ଡା, କମ୍ପାନୀ ଗୁଣ୍ଡା, ଏସବୁ ନାନା ପ୍ରକାର ମାନେ ବାକ୍ୟ କଟୁ ମନ୍ତବ୍ୟ ସବୁବେଳେ ଆମ ବିରୋଧରେ ଦେଉଛନ୍ତି। ସେଟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଆମେ ଆଜି ମିଡ଼ିଆ ଭାଇମାନଙ୍କ ଜରିଆରେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ କୋଡୀଙ୍ଗାମାଳି ଚାଲିବା ଦ୍ୱାରା ବା ମାଇନ୍ସ ଖନନ ହେବା ଦ୍ୱାରା ଏବଂ ପରିବହନ ହେବା ଦ୍ୱାରା ଅଞ୍ଚଳର ସମସ୍ତ ଲୋକ ଆର୍ଥିକ ସାହାଯ୍ୟ ପାଇକି, କାମଧନ୍ଦା ପାଇକି ଆମେ ସୁବିଧାରେ ବଞ୍ଚୁଛୁ। ଏଇଟା କୌଣସି ଗୁଣ୍ଡା ନାହିଁ କି ଦାଦାବଟି ନାହିଁ କି କୌଣସି ପ୍ରକାର ଅର୍ଥ ମାନେ ବେନାମୀ ଅର୍ଥ ନୁହଁ। ଏଇଟା ଆମେ ଖୁଦ୍ ସେଠି ମାନେ ମାଇନ୍ସ ଖନନର ହେବା ଦ୍ୱାରା, ପରିବହନ ହେବା ଦ୍ୱାରା ଆମ ଅଞ୍ଚଳର ସୁବିଧାରେ ବଞ୍ଚୁଛୁ, ଯଦ୍ୱାରା କି କାମଧନ୍ଦା ପାଉଛୁ ଆଉ ଆର୍ଥିକ ସାହାଯ୍ୟ ମଧ୍ୟ ପାଉଛୁ। କିନ୍ତୁ ସେମାନେ କୋଡୀଙ୍ଗାମାଳି ସୁରକ୍ଷା ମଞ୍ଚ ବାରମ୍ବାର କହୁଛି ଯେ
ସେମାନେ ଗୋଟେ ପଦଯାତ୍ରା କରିଥିଲେ। ପଦଯାତ୍ରା ମାଧ୍ୟମରେ କୋଡିଙ୍ଗାମାଳିରେ ଯେଉଁ ଖଣି ଖନନ OMC ମାଧ୍ୟମରେ ଚାଲିଛି, ତାକୁ ବିରୋଧ କରି ସେମାନେ କରିଥିଲେ। ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଆଉ ଆପଣମାନଙ୍କର ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆଦିତ୍ୟ ବିର୍ଲା ପ୍ଲାଣ୍ଟକୁ ଆମେ ସ୍ୱାଗତ କରୁଛୁ, ବିରୋଧ କରୁନାହୁଁ। କିନ୍ତୁ ଆଦିତ୍ୟ ବିର୍ଲା ପ୍ଲାଣ୍ଟ ଆଜି ହେବ, କାଲି ହେବ ବୋଲି ଲୋକଙ୍କୁ ଖାଲି ଗୋଟେ ବିଭ୍ରାନ୍ତକାରୀ ତଥ୍ୟ ଦେଉଛି। କରିବ କେବେ? ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ପଚାରୁଛୁ। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ପ୍ଲାଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଖଣି ଖନନ ଚାଲୁ ରହୁ। ଯେହେତୁ 5 ବର୍ଷ ହେଲା ଅନେକ ଲୋକ ଅନେକ ଧନ୍ଦାରେ ମାଇନ୍ସରେ ସମସ୍ତେ ଏନଗେଜ୍ ହେଇକରି ବଞ୍ଚୁଛନ୍ତି। ଯଦି ହଠାତ୍ ପ୍ଲାଣ୍ଟ ନାଁରେ ଯଦି ମାଇନ୍ସ ଖଣି ଖନନ ଯଦି ବନ୍ଦ ହେଇଯିବ, ତାହେଲେ ଏମାନେ ଯିବେ କୁଆଡ଼େ? ତେଣୁ ଆମେ ଆପଣମାନେ ମାଧ୍ୟମରେ ଆଦିତ୍ୟ ବିର୍ଲା କମ୍ପାନୀକୁ ବି କହୁଛୁ, ଆପଣ ପ୍ରଥମେ ପ୍ଲାଣ୍ଟ କରନ୍ତୁ। ମାଇନ୍ସ ତ ଅଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ଲାଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଖଣି ଖନନଟା ଚାଲି ରହୁ। ଏଇଟା ହେଉଛି ଆମର ଦାବି। ଆଉ ଯେଉଁ ସୁରକ୍ଷା ମଞ୍ଚ ସବୁବେଳେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଲୋକଙ୍କୁ ଯେ ନାଇଁ, ଏରିଆରେ ଏମିତି ଖାଇଦେଲେ, ଗିଳିଦେଲେ, ମାରିଦେଲେ। ଆଜ୍ଞା, କିଏ ଗିଳୁନାହାନ୍ତି, କିଏ ମାରୁନାହାନ୍ତି, ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଚାଲିଛି।
କୋରାପୁଟ ଲକ୍ଷ୍ମୀପୁରରୁ ରଞ୍ଜିତ ମହାନନ୍ଦିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।